ହାଏ, ନମସ୍କାର, good morning all of you. ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଇତିଶ୍ରୀ ବ୍ଲଗ୍ସକୁ। ଫ୍ରେଣ୍ଡସ୍, ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଥିଲି ବହୁତ ଇଜି ଉପାୟରେ କେମିତି ଆମେ ଦହି ବାଇଗଣ କରିପାରିବା। ଏବେ ମୁଁ ଦହି ବାଇଗଣ ନ କରିକି ଗୋଟେ ଦହିର କେବଳ ରେସିପିଟେ ସେୟାର କରୁଛି ଆପଣଙ୍କୁ, ଯାହାଫଳରେ ଏଇଟା ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ବହୁତ ଇଜି ଉପାୟରେ ଯଦି ଆପଣ କମ୍ ସମୟରେ କିଛି ଗୋଟେ ଟେଷ୍ଟି ଚଟପଟା ଆଇଟମ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଆଇଟମ୍ ଆପଣ ଘରେ ଟ୍ରାଏ କରିକି ସମସ୍ତଙ୍କୁ ଖୁଆଇ ପାରିବେ। ବହୁତ ସହଜରେ, ମାନେ ଗୋଟେ ମିନିଟ୍ରେ ଆପଣଙ୍କର ଏଇଟା ତିଆରି ହେଇଯିବ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମୁଁ କ'ଣ ପ୍ରସ୍ତୁତ କରୁଛି। ଫ୍ରେଣ୍ଡସ୍, ଏଠି ମୁଁ କିଛି ଦହି ନେଇଛି। ଦହିରେ ମୁଁ ଟିକେ ନଖ ଉଷୁମ ଗରମ ପାଣି ଦେଇକି ଭଲ ଭାବରେ ୟାକୁ ଗୋଳାଇ ନେଇଛି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ଅଳ୍ପ ଟିକେ ଚିନି ବି ଏଥିରେ ଆଡ଼୍ କରିକି ଭଲ ଭାବରେ ଫେଣ୍ଟି ଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଦେଖାଉଛି ନେକ୍ସଟ ମୁଁ କ'ଣ କରୁଛି। ଫାଷ୍ଟ ୟାକୁ ଆମେ ଗୋଟେ ଭଲ ଭାବରେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା, ଯେଉଁଟାକି ଏଥିରେ ଦହିରେ ଆମେ ଭଲ ଭାବରେ ମିକ୍ସ କରିବା। ମୁଁ ଏଥିରେ ନେଇଛି କରି ଲିଭ୍ସ, ଭୃସୁଙ୍ଗା ପତ୍ର, ଆଉ ଏଠି ତିନୋଟି ଶୁଖିଲା ଲଙ୍କା, ଆଉ ଏଠି ପଞ୍ଚୁ ଫୁଟଣ ନେଇଛି। ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ବି ଗରମ ହେଇଗଲାଣି। ମୁଁ ଏଠି ଅଳ୍ପ ତେଲ ନେଇଛି। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କରୁଛି। ଫ୍ରେଣ୍ଡସ୍, ପ୍ରଥମେ ଏଠି ମୁଁ ପଞ୍ଚୁ ଫୁଟଣକୁ ଆଡ଼୍ କରିଦେଉଛି। ତାପରେ ଶୁଖିଲା ଲଙ୍କାକୁ ଦେଇଦେଉଛି। ଏଠି ଯେଉଁ ଭୃସୁଙ୍ଗା ପତ୍ର ରଖିଛି, ତାକୁ ମୁଁ ଏଥିରେ ଭଲ ଭାବରେ, ଏଇଟା ଭଲ ଭାବରେ ଫୁଟିବାକୁ ଆମେ ଛାଡ଼ିଦେବା। ଏଇଟା ବହୁତ ଭଲ ଭାବରେ ଫୁଟି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଇ ଛୁଙ୍କକୁ ଡାଇରେକ୍ଟ ଆଣିକି ଆମେ ଏମିତି ଦହିରେ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛୁଙ୍କକୁ ଆଣିକି ଏଥିରେ ଆଡ଼୍ କରିଦେଲି। ଫ୍ରେଣ୍ଡସ୍, ଏଇଟା ବହୁତ ଇଜି ଉପାୟରେ ଆପଣଙ୍କ ଘରେ ଯଦି ବାଇଗଣ ବି ନଥିବ କି ଯଦି ଆପଣଙ୍କ ପାଖରେ କମ୍ ଟାଇମ୍ ଅଛି, ତାହେଲେ କିଛି ଯଦି ଭାତରେ ଚଟପଟା ଆଇଟମ୍ କି ଟିକେ ଖଟା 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 ମିଠା ଆଇଟମ୍ ଖାଇବାକୁ ଚାହୁଁଛନ୍ତି, ତେବେ ଠିକ୍ ଏପରି ବନେଇଦେବେ। ଆପଣଙ୍କ ଘରେ ବି ଆପଣଙ୍କୁ ସମସ୍ତଙ୍କୁ ଦେବେ, ବହୁତ ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଡାଇରେକ୍ଟ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।